ବିଜେଡି ପ୍ରାର୍ଥୀ ଦୀପାଳି ଦାସ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେ ପୂର୍ବାହ୍ନ 10ଟାରେ ଝାରସୁଗୁଡ଼ା ସହରସ୍ଥିତ ପାଟଣେଶ୍ୱରୀ ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ରାଲିରେ ଆସି ମନମୋହନ ସ୍କୁଲ ପଡ଼ିଆରେ ପହଞ୍ଚିଥିଲେ। ଏଠାରୁ ବିଜେଡିର ରାଜ୍ୟସ୍ତରୀୟ ନେତୃବର୍ଗ ଓ ଦଳୀୟ କର୍ମୀଙ୍କ ସହିତ ବିଶାଳ ପଟୁଆରରେ ଝଣ୍ଡା ଛକ, ରେଲୱେ ଷ୍ଟେସନ ଛକ, ବସ୍ ଷ୍ଟେସନ ଛକ, ବେହେରାମାଲ ଛକ ଦେଇ ଉପଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚିଥିଲେ। ଦଳୀୟ ନେତାଙ୍କ ଉପସ୍ଥିତିରେ ଉପଜିଲ୍ଲାପାଳଙ୍କୁ ନାମାଙ୍କନ ପତ୍ର ଦେଇଥିଲେ। ଏହି ବିଶାଳ ଶୋଭାଯାତ୍ରା କରି ବିଜେଡି ତାର ଶକ୍ତି ପ୍ରଦର୍ଶନ କରିବାକୁ ଚେଷ୍ଟା କରିଛି। ବିଜେଡି ପକ୍ଷରୁ ପ୍ରତାପ ଜେନା, ସ୍ନେହାଙ୍ଗିନୀ ଛୁରିଆ, ରୀତା ସାହୁ, ପ୍ରସନ୍ନ ଆଚାର୍ଯ୍ୟ, ଶାରଦା ନାୟକ, ଅଳକା ମହାନ୍ତି ପ୍ରମୁଖ ବରିଷ୍ଠ ନେତାମାନେ ଉପସ୍ଥିତ ଥିଲେ।
ଇଣ୍ଡିକେଟ୍ କରୁଛି କି ଆମ ପ୍ରାର୍ଥୀ ଦୀପାଲି ଦାସ ବହୁ ସଂଖ୍ୟାରେ ଭୋଟରେ ବିଜୟୀ ହାସଲ କରିବେ ଏବଂ ତାଙ୍କ ମନ ଭିତରେ, ସମସ୍ତଙ୍କ ମନ ଭିତରେ ଗୋଟିଏ କଥା ରହିଛି କି ଆମେ ଗୋଟିଏ ପଟେ ଦୀପାଲି ଦାସକୁ ଭୋଟ ଦେଇକି ସ୍ୱର୍ଗତ ନେତା ଶ୍ରୀ ନବ ଦାସ, ଯିଏ ଏ ଅଞ୍ଚଳର ବିକାଶ ପାଇଁ ଅନେକ ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ କରିଛନ୍ତି ଏବଂ ତାଙ୍କର ଉଦ୍ୟମ ବି ଥିଲା, ତା ସହିତ ବିଜୁ ଜନତା ଦଳ, ତା ସହିତ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଏ ସମସ୍ତଙ୍କୁ ଆଶୀର୍ବାଦ କରିବା ପାଇଁ, ସହଯୋଗ କରିବା ପାଇଁ ଆଜି ଏତେ ହଜାର ହଜାର ସଂଖ୍ୟାରେ ଜନସାଧାରଣ ଏଠି ଏକାଠି ହେଇଛନ୍ତି।
ଗାଁ ଗଣ୍ଡାରୁ ମା ମାଉସୀମାନେ କେହି ମାନିଲେ ନାହିଁ, ସମସ୍ତେ ଆସି ଦୌଡ଼ିକି ଆସିଛନ୍ତି ତାଙ୍କ ପ୍ରିୟ ଝିଅ ଦୀପାଳିକୁ ଆଶୀର୍ବାଦ କରିବା ପାଇଁ। ତେଣୁ ଆଜିର ଏଇ ଯେଉଁ ଲୋକାରଣ୍ୟ ଝାରସୁଗୁଡ଼ା ଆଜି ପ୍ରମାଣ କରୁଛି ଏଠି ବିଜୟ ହେଇସାରିଛି ଏବଂ ମାର୍ଜିନ୍ ମେ 13ରେ ଆପଣମାନେ ଜାଣିବେ ଏବଂ ଭାରତବର୍ଷ ରାଜନୈତିକ ଇତିହାସରେ ମେ 13 ନିର୍ବାଚନ ଫଳାଫଳ ଏକ ମେସେଜ ଦେବ ଭାରତର ସମସ୍ତ ରାଜନୈତିକ ଦଳକୁ ଯେ ନବୀନ ପଟ୍ଟନାୟକ ହେଉଛନ୍ତି ଅପ୍ରତିଦ୍ୱନ୍ଦ୍ୱୀ ନେତା, 4.5 କୋଟି ଓଡ଼ିଶାବାସୀଙ୍କର ହୃଦୟର ସିଏ ହେଉଛନ୍ତି ନେତା।
ଦୀପାଳି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି, ଆଜିର ରାଲିରେ ବହୁ ଲୋକ ସାମିଲ ହୋଇଥିଲେ।
ଆଜି ବହୁତ ଖୁସିର ଦିନ। ଯେଉଁପରି ଭାବରେ ଲୋକମାନେ ଆସିକି ଜନସମର୍ଥନ ଦେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି ମୋତେ ଆଉ ମୋ ପରିବାରକୁ, ଏହା ହେଉଛି ଆଜି ମୁଁ ବୁଝି ସାରିଲିଣି ଯେ ସେମାନେ କେତେ ଭଲ ପାଉଛନ୍ତି। ଆସନ୍ତା ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଅଛି, ମୋ ବାପାଙ୍କ ଲୋକପ୍ରିୟତା, ମୋ ବାପାଙ୍କର ଆଶୀର୍ବାଦ ରହିବ। ନିଶ୍ଚିତ ଭାବରେ ଆଗାମୀ ଦିନରେ ବି ମଧ୍ୟ ଆମେ ଏମିତି ବିଜୟ ଲାଭ କରିବୁ।
Bureau report, Titan TV.